ନମସ୍ତେ ନମସ୍ତେ ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ, ଆଜି ଗୁରୁବାର ମହାଲକ୍ଷ୍ମୀ ପୁରାଣ ଶୁଣିଲେ ପାପ ତ କ୍ଷୟ ହେବ, କିନ୍ତୁ ଭାଗ୍ୟ ବଦଳିଯିବ। ଆଜି ଆପଣମାନେ ଶୁଣିବେ ଜଗନ୍ନାଥ ବଳଦେବଙ୍କ କଥା ତ ଶୁଣିଥିବେ। ଆଜି ଇନ୍ଦ୍ରଙ୍କ କନ୍ଧରୁ ଲକ୍ଷ୍ମୀ କାହିଁକି ଛାଡ଼ିଗଲେ ସେ କଥା ଆପଣମାନେ ଶୁଣନ୍ତୁ। ପାର୍ବତୀ ବୋଇଲେ ନାଥ ଘେନ ମୋ ଗତି, ଲକ୍ଷ୍ମୀ ରାମ କଥା ଶୁଣି ଲଭିଲେ ମୁକତି। ଏବେ ଶୁଣିବାକୁ ମୋର ମନରେ ଜାଗଇ, କିମ୍ପା ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହୋଇ। ସେହି ପ୍ରସଙ୍ଗ କହୁଛି ମନ ଦେଇ ଶୁଣ। ଏକ ଦିନେ ସୁରପତି ଆନନ୍ଦ ହୋଇଣ, ନନ୍ଦନ କାନନେ ଯାଇ ହୋଇଲେ ପ୍ରବେଶ। ପୁଷ୍ପ ମନରେ ମନ ହୁଅଇ ଉଲ୍ଲାସ। ଏ ସମସ୍ତେ ରମ୍ଭା ନାମେ ସ୍ୱର୍ଗ ପଶଇ, ଜାତିରେ ବେଶ୍ୟା ଅଟଇ ଯୌବନ ଧାରୀ। ଅପୂର୍ବ ସୁନ୍ଦରୀ ସେହି ତ୍ରିପୁର ମୋହିନୀ, ଛତାରେ ହୋଇ ପାରଇ ଯୋଗୀ ସିଦ୍ଧ ମୁନି। ବେଶଭୂଷଣ ହୋଇଣ ସେ ଅଙ୍ଗ ଭଙ୍ଗୀ କରି, ନନ୍ଦନ କାନନେ ଯାଇ ମିଳିଲା ସୁନ୍ଦରୀ। ସହଜେ ତ ଯିବା ଆସିବାର ଘଡ଼ି ବେଳ, ରମ୍ଭାକୁ ଦେଖିଣ ଇନ୍ଦ୍ର କାମେ ହୋଇ ଭୋଳ। ପାଖକୁ ଡାକିଲେ ଆସ ଆଜ କାନନେ, ତୋତେ ଦେଖି ପଞ୍ଚବାଣ ବିନ୍ଧେ ମୋ ପରାଣେ। ବାରି ଆଲିଙ୍ଗନ ଦିଅ ନାରୀ ମୋର, ଏ କାମ ତାପରୁ ସଖୀ କର ଉଦ୍ଧାର। ଏତେ କହି ବୋଳେ ଧରି ରମ୍ଭା କଲା ମନ, କାମ ଭୋଳେ ବାରମ୍ବାର କଲା ଚୁମ୍ବନ। ଜାନୁ ପରେ ବସାଇଣ ଓଷ୍ଠେ ଦେଇ କର, ନାନା ଚାଟୁ କରନ୍ତି ବାମ ନାରୀ ଠାର। ବୋଇଲେ ତୋ ମୁଖ ସୁଧା କର ମୋତେ ପାର, ତୋର ସଙ୍ଗ ଲାଗୁଥାଏ ମୁହିଁ ରାତ୍ର ଦିନ। ଯେତେ ନାରୀ ରହିଛନ୍ତି ଏ ସରଗପୁରେ, ସମାନ ନୋହିବେ କେହି ତୋର ଶୋଭାରେ। ଗଙ୍ଗା ଯେବେ ଝାସ ଥିବ ତୋତେ ସେ ପାଇବ, ତୋ ସଙ୍ଗେ ବିହାର କଲେ ମୁକ୍ତ ହୋଇଯିବ। ମୁହିଁ ତୋର କିଣା ଜନ କିମ୍ପା ରାଜ କର, ତୋ କର ଦୋଷର ମନେ ମୋ ଦେହ ବିଜାର। ବହୁ ବଚନ କହନ୍ତି ଭଗବାନ, ବକ୍ରତା ଚାହିଁ ଧୀରେ ବୋଲେ ରମ୍ଭା। ଆହେ ସୁରପତି ତୁମ୍ଭେ ଅଟ ବଡ଼ ଜନ, ମୋର ପରି କେତେ ନାରୀ ଖଟନ୍ତି ପାଦେ। ଏ ସାମାନ୍ୟ ନାରୀ ଠାରେ ବଳାଇଲ ସ୍ନେହ, ମୋର ନିବେଦନ ପ୍ରଭୁ ଶୁଣ ହୋଇଥୟ। ତିଳୋତ୍ତମା ଚାରୁଲତା ପବନ ମାଳତୀ, ଉର୍ବଶୀ ସହିତ ଯେତେ ଅପ୍ସରା ଅଛନ୍ତି, ଆଜ୍ଞା ଦେଲେ ସେହିମାନେ କରିବେ ନାରୀ ରହିଲେ କି ସୁଖ ପାଇବ, ଅକାଳରେ ମନ ଶାପ ପାଇବ ଦେବ। ଇନ୍ଦ୍ର ବୋଲନ୍ତି ସଖୀରେ ନ କହ ତୁ ଏହା, ଶଚୀଠାରୁ ବଳି ଅଟୁ ମୋର ପ୍ରାଣ ପ୍ରିୟ। ତୋର ବିନେ ବିନା ନାରୀ ଠାରେ ନୁହେଁ ତୃପ୍ତ, ତୋ ରୂପକୁ ଭାବୁଥାଏ ମୁହିଁ ଦିବାରାତ୍ର। ଯାହା ତ କହିଲେ ଲୋଭ ନୁହଇଁ ପ୍ରତୀତ, ପୁରୁଷ ଜାତି ଭ୍ରମର ଏ ଶାସ୍ତ୍ର କଥ। ଭ୍ରମର ଯେପରି ଫୁଲ ଫୁଲ ପାଶେ ଯାଏ, ମଧୁ ତୁମ୍ବିବା ଯାଏ ତା ସ୍ନେହ ରହିଥାଏ। ମଧୁଟିକ ସରିଗଲେ ନ କରେ ଆସନ, ଏହି ପ୍ରକୃତି ଅଟଇ ପୁରୁଷ ଜାତିର। ଇନ୍ଦ୍ର ବୋଲେ ସେ କଥାକୁ ମନେ ତୁ ନ ଧର, ତୁ ବିନା ନ ପୂଜେ ନର ସେ ପୁରନ୍ଦର। ଏପରି କହି କୋଳେ ଆଉ ଯାଇ ହେଲେ, ବଦନରେ ପୁନଃ ପୁନଃ ଚୁମ୍ବନ ବିଧିଲେ। ବେଳୁର ପାଞ୍ଚବାଣ ହୋଇ ଅଶକଟ, କଦାପ ମନ ଭାବିଲେ ଦେବ ପୁରୁହୁତ। କାମ କରି କଲେ ଦୁହେଁ ହୋଇ ଜ୍ଞାନ ହତ, କୁକୁର କୁକୁରୀ ଠାରୁ ବଳିଲେ ସହିତ। କେଳି ଶେଷେ ବେନି ଦେଲେ ପୁଷ୍ପ ବଗିଚାରେ, ବିଶ୍ରାମ କରିଲେ ତହୁଁ ଶ୍ରମ ହରିବାରେ। ପୁଷ୍ପବନ ଚାନ୍ଦିନୀରେ ଦେବେନ୍ଦ୍ର ବସିଲେ, ତାଙ୍କ କୋଳେ ଶିର ଦେଇ ରମ୍ଭା ଯେ ଶୋଇଲେ। ବିଞ୍ଚଣି ଧରିଣ ଇନ୍ଦ୍ର ବିଞ୍ଚନ୍ତି ଧୀରରେ, ଦୁର୍ବାସା ମହର୍ଷି ଆସି ଏହି ସମୟରେ। ସ୍ୱର୍ଗପୁରୀ ପ୍ରବେଶିଲେ ଇନ୍ଦ୍ର ପୁନଃ ପାଇ, ନନ୍ଦନବନକୁ ବୁଲିବାକୁ ଗଲେ ସେହି। ଦେଖିଲେ ତ ଇନ୍ଦ୍ର ଚାନ୍ଦିନୀରେ ବସିଛନ୍ତି, ରମ୍ଭା ଅପସରା ତା କୋଳରେ ଶୋଇଛନ୍ତି। ମୁନିଙ୍କୁ ଦେଖିଣ ଇନ୍ଦ୍ର ସତ୍ୟରେ ଉଠିଲେ, ଲଜ୍ଜା ଭରେ ରମ୍ଭା ବୃକ୍ଷ ପାର୍ଶ୍ୱରେ ଲୁଚିଲେ। ମୁନିଙ୍କ ଚରଣେ ଇନ୍ଦ୍ର କରିଲେ ପ୍ରଣତି, କଲ୍ୟାଣ କରିଣ ମୁନି ବଚନ ବୋଲନ୍ତି। ଶ୍ରୀହରିଙ୍କ ଭୋଗକୁ ଯାଇଥିଲି ମୁହିଁ, ମୋ ପରେ ସନ୍ତୋଷ ହୋଇ ବୈକୁଣ୍ଠ ସାଇଁ। ଏ ପୁଷ୍ପବନକୁ ତୋତେ କରିଲେ ପ୍ରଦାନ, ତୋତେ ମାଳା ଦେବାକୁ ଆସିଲେ ସ୍ଥାନ। ନିଅ ଅପୂର୍ବ ମାଳା କହି ଇନ୍ଦ୍ରେ ଦେଲେ, ସେ ମାଳାକୁ ଦେଇ ଇନ୍ଦ୍ର ଗୌରବ କରିଲେ। ରମ୍ଭାକୁ ପାଶକୁ ଡାକି କରିଲେ ପ୍ରଦାନ, ଦେଖିଣ ଦୁର୍ବାସା କୋପେ ହେଲେ କମ୍ପମାନ। ବୋଇଲେ ପାପିଷ୍ଠ ସ୍ୱର୍ଗେ ଇନ୍ଦ୍ର ତୁ ଗଲାଉ, ଦିବସରେ ବେଶ୍ୟା ଘେନି ବନେ ବୁଲୁଥାଉ। ଯେଉଁ ମାଳା ଜପି ଜପି ଯୋଗୀ ସିଦ୍ଧମାନେ ପାଇ ନ ପାରନ୍ତି ତାହା ତୋତେ କ୍ରୁଶ ମନେ। ଦେବେନ୍ଦ୍ର ବୋଲିଣ ଦେଲି ଏଡ଼େ ଗର୍ବ ତୋର, ଛାଡ଼ ମାଳା ନାରୀ ହାତେ ଦେଲୁ ତୁ ପାମର। ଏ ଅଭିଶାପ ଘେନରେ ପାମର, ଲକ୍ଷ୍ମୀ ଦେବୀ ନ ରହିବେ ଆଉ ତୋର ପୁର। ଜୟ ରୋଗ ମୃତ୍ୟୁ ଆଦି ତୋ ଦେହରେ ଯିବ, ନାରାୟଣ ଭକ୍ତ ତୋର ଲୋପ ଯେ ପାଇବ। ନ ରହିବ ଏ ବୈଭବ ହେବୁ ହତଶିରୀ, ଜଗତେ କରିବେ ତୋତେ ପାପୀ ବୋଲି କହି। ସନକ ଶାପ ଦେଲେ କ୍ରୋଧେ ତପୋଧନ, ଶରଣପୁରକୁ ସରି କରିଲେ ପ୍ରସ୍ଥାନ। ଦିବସେ ଶୃଗାଳ ବେଶ୍ୟା ସକ୍ତ ଯୋଗୁ ଇନ୍ଦ୍ର, ଲକ୍ଷ୍ମୀହୀନ ହୋଇଥିଲା ପୁଣି ସେ ମୁନୀନ୍ଦ୍ର।
ଶାପ ମାତ୍ରେ ତେଜ ତାର ମଳିନ ହୋଇଲା, ବିରୋଷରେ ଇନ୍ଦ୍ର ନିଜ ନଗରେ ଆସିଲା। ଶ୍ରୀହୀନ ଦେଖି ଶଚୀ କାରଣ ପୁଛିଲେ, ସମସ୍ତ ଶୁଣି ଇନ୍ଦ୍ର ବହୁତ ହସିଲେ। ସେହି କ୍ଷଣି ମହାଲକ୍ଷ୍ମୀ ଇନ୍ଦ୍ର ବନ୍ଧରୁ ଛାଡ଼ି କରି ଚାଲିଗଲେ କ୍ରୋଧ ହୋଇ ଘରୁ। ବୈକୁଣ୍ଠପୁରରେ ମାତା ରହିଲେ ଯାଇନ, ଦେଖିଲ ପରମ ବ୍ରହ୍ମ ହେଲେ ତୋଷ ମନ। ତଦପରେ କ୍ଷୀରନିଧି ବୈକୁଣ୍ଠକୁ ଯାଇ ଜଗତର ମାତା ରହିଲେ ସଖୀଗଣ ନେଇ। ଏଣେ ଇନ୍ଦ୍ର ଚିନ୍ତା କରି ବୀର ସବଦନେ ବସି ଅଟନ୍ତି ସେହି ସ୍ୱର୍ଗ ସିଂହାସନେ। ଏ ସମୟ ଦେବଗଣ ହେଲେ ଉପସ୍ଥିତ, ସଭାରେ ବସିଲେ ସର୍ବେ ଯାଇନ ତୁରିତ। ମୌନେ ବସିଛି ଇନ୍ଦ୍ର କିଛି ନ କହଇ, ପୂର୍ବ ତେଜ ତିଳେ ମାତ୍ର ତାହାର ନାହିଁ। ଦେଖିକରି ଦେବଗଣ ବୋଇଲେ ବଚନ, ଆହେ ସୁରଗଣ ତୁମେ ସ୍ୱରୂପ ରାଜନ। କାହିଁ ପାଇଁ ମନ ଦୁଃଖ ମଳିନ ବଦନ, ବିକୃତ ଦିଶଇ ସର୍ବ ତେଜ ଦୀପ୍ତିମାନ। ଅଲକ୍ଷଣ ଦେଖାଯାଏ ଶ୍ରୀମୁଖ ମଣ୍ଡଳ, କାଳ ଗ୍ରାସିଲା କଳାଏ ଆହେ ଆଖଣ୍ଡଳ। ଦେବଙ୍କ ବଚନ ଶୁଣି ଦେବେନ୍ଦ୍ର ଲଜ୍ଜାରେ ସକଳ କଥା ଫିଟାଇ କହିଲେ ସତ୍ୱରେ। ଯିବା ରମ୍ଭା ସଙ୍ଗେ କାମରେ ମାତିଲି, ମହାତପୀ ଦୁର୍ବାସାଙ୍କୁ ହତାଦର କଲି। ବିଷ୍ଣୁ ପାରିଜାତ ପୁଷ୍ପେ ନ ଦେଲି ସମ୍ମାନ, ଦୁର୍ଦଶା ସେହି ହେତୁ ଜାଣ ଦେବଗଣ। ଏହା କହି ଦେବ ଇନ୍ଦ୍ର କରିଲେ ରୋଦନ, ଦେଖିଣ ସକଳ ଦେବ ସୁଚିନ୍ତିତ ମନ। ସର୍ବଦେବ ଦୁଃଖ ମନେ ବିଚାର କରିଲେ, ଦେବଗୁରୁ ବୃହସ୍ପତି ପାଶରେ ମିଳିଲେ। ପାଦେ ପଡ଼ି କହିଲେ ସକଳ ବିଷୟ, ଶୁଣି ବୃହସ୍ପତି ହୃଦେ ହୋଇଲେ ସଦୟ। ବୋଇଲେ ଆହେ ସୁରେନ୍ଦ୍ର ଅଶୌଚ ମଦରେ, ବହୁ ପାପାଚାର କଲୁ ରହି ସ୍ୱର୍ଗପୁରେ। ତୁ ସିନା ସଂସାରେ ଧର୍ମ କର୍ମକୁ ରଖିବୁ, ତୁହି ଅଧର୍ମ କରିଲେ ନାଶ ଯିବ ସବୁ। ତୋର ମନ୍ଦ କାର୍ଯ୍ୟ ହେତୁ ଲକ୍ଷ୍ମୀ ଛାଡ଼ିଗଲେ, ତାପରେ ଦୁର୍ବାସା ମୁନି କୋପେ ଶାପ ଦେଲେ। ତହିଁର ଉପାୟ ଏକ କହୁଅଛି ମୁହିଁ, ବିଷ୍ଣୁଙ୍କ ଭୁବନେ ଲକ୍ଷ୍ମୀ ରହିଲେ ଯାଇ। ଏକାଳେ ଚିନ୍ତା କରି ସେ ପଦ୍ମଚରଣ, ବିଷ୍ଣୁନାଥଙ୍କୁ ଭକତି କର ଦେବରାଣ। ସେ ଜଗତ କାରଣ ସର୍ବଚିନ୍ତାମୟୀ, ଦୋଷ ଅନୁରୂପେ ଦଣ୍ଡ ଦିଅନ୍ତି ସେ ପୁଣି। ତାହାଙ୍କ ଦୟାରେ ପ୍ରାପ୍ତି ବୈକୁଣ୍ଠ ଲଭଇ, ତାହାଙ୍କ ଦୟାରେ ଦୁଃଖ କଷ୍ଟ ଦୂର ହୋଇ। ଯାହାଙ୍କ ଦୟାରେ ଲକ୍ଷ୍ମୀ ହୁଅନ୍ତି ପ୍ରସନ୍ନ, ତାହାଙ୍କ ଦୟାରେ ତୁହି ସ୍ୱର୍ଗର ରାଜନ। ଯାହାଙ୍କ ଦୟାରେ ଦିନ ରାତି ଯେ ଉଡ଼ଇ, ଯାହାଙ୍କ ଦୟାରେ ପଙ୍ଗୁ ଗିରିକି ଲଙ୍ଘଇ। ସେ ବିଷ୍ଣୁଙ୍କ ପାଦ ପଦ୍ମେ ଲଗାଅ ତୁ ଧ୍ୟାନ, ସେହି ଦୁଃଖ କଷ୍ଟ ତୋର କରିବେ ଖଣ୍ଡନ। ତାଙ୍କ ବିନା ଭବେ କେହି ନାହିଁ ବଳବନ୍ତ, ବୈକୁଣ୍ଠ ବିହାରୀ ହରି ଜଗତର ନାଥ। ତେଣୁ କରି ଶୁଣ ସୁନା ଶିର ମୋର ବୋଲ, ସେ ପାଦ ସେବିଲେ ସବ ହୋଇବ ମଙ୍ଗଳ। ବ୍ରହ୍ମଶାପେ ଯାଉଛନ୍ତି ସକଳ ଶରୀରେ, ଜନମ ମରଣ ଜରା ପୁଣି ନାହିଁ ଯାରେ। ଏହା କହି ଇନ୍ଦ୍ର କର୍ଣ୍ଣେ ମହାମନ୍ତ୍ର ଦେଲେ, ମନ୍ତ୍ର ପାଇ ସୁରରାଜ ତହୁଁ ଚଳିଗଲେ। ଆହାର ବିହାର ନିଦ୍ରା ପରିତ୍ୟାଗ କଲା, ପଦ୍ମାସନେ ବସି ଶ୍ରୀହରିଙ୍କୁ ସୁମରିଲା। ଇନ୍ଦ୍ରଙ୍କ କଠୋର ତପେ ଦେବ ନାରାୟଣ, ଲକ୍ଷ୍ମୀ ସହିତେ ଗରୁଡ଼ କରି ଆରୋହଣ। ଜ୍ୟୋତି ରୂପେ ଶୂନ୍ୟ ରହି ଜଳଦ ଗମ୍ଭୀରେ, ବୋଇଲେ ସୁରପତି ଶୁଣ ଧୀରେ ସ୍ଥିରେ। ଯେପରି କାମ ତୁ କଲୁ ସେ ଫଳ ପାଇଲୁ, ଚେତନା ଆସିଲା ତୋର ପୁଣି ସେବା କଲୁ। କ୍ଷମା ଦେଲେ ଆଉ ବାରେ ସମ୍ପତ୍ତି ମଦରେ, ଅନ୍ୟାୟ ସତ କର୍ମ ନ କରିବୁ ବାରେ। ମୋ ଆଜ୍ଞାରେ ଲକ୍ଷ୍ମୀ କବଚକୁ ପଢ଼ ତୁହି, କମଳାସନ କରି କମଳକୁ ଧ୍ୟାଇ। ତୋ ଭକ୍ତି ଦେଖିଲେ ସେହି ହୋଇବ ପ୍ରସନ୍ନ, ତାଙ୍କ କୃପାରେ ଖଣ୍ଡିବ ତୋର ଦୁଃଖ ମାନ। ସେଇ ଆଦିମାତା ସେ ପ୍ରକୃତି ତତ୍ତ୍ୱମୟୀ, ତାଙ୍କ ବନ୍ଦୀ ଜଗତେ ହୁଅନ୍ତି ନର ସାଇଁ। ନିଅ ଏ କବଚ ତୋର କରୁଅଛି ଦାନ, ଏ କବଚ ପଢ଼ି କର ଲକ୍ଷ୍ମୀଙ୍କୁ ଚିନ୍ତନ। ପ୍ରଳୟ ଜଳେ ସଂସାର ବୁଡ଼ି ରହିଥିଲା, ଏ କବଚ ପଢ଼ି ଭ୍ରାତା ସଂସାର ସୃଜଇଲା। ଏ କବଚ ପ୍ରସାଦରେ ରହେ ପୁଷ୍ପ ଫଳ, ତୋର ଅବସ୍ଥା ଦେଖି ଦେଲି ଆକଳ। ଏହା କହି ମହାପ୍ରଭୁ ହୋଇଲେ ଅଟଳ, କବଚ ପାଇ ଇନ୍ଦ୍ର ପ୍ରଫୁଲ୍ଲ ମନର। ଭକ୍ତି ଭରେ ଲକ୍ଷ୍ମୀ ଦେବୀକୁ ସେ ଧ୍ୟାନ କଲା, ପଦ୍ମାସନ କରି ପଦ୍ମବାସିନୀ ପୂଜିଲା। ପୁଷ୍କର ତୀର୍ଥକୁ ଇନ୍ଦ୍ର କରିଲା ଗମନ, ଶ୍ରୀହରି ଆଜ୍ଞାରେ ସବୁ ଶୋଧିଲ ଆସନ। ପଞ୍ଚମ ମଳୟ କରି ଯୋଗ ମୁଦ୍ରା କଲା, ଲକ୍ଷ୍ମୀ ନାରାୟଣ ମନ୍ତ୍ର ହୃଦୟରେ ଜପିଲା। ନମସ୍ତେ ନାରାୟଣୀ ବିଷ୍ଣୁ ମନୋହାରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ। ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗ ଅଟୁ ମାଜୁକତେ, ରକ୍ଷା କର ରକ୍ଷା କର ଅଧମ ସୁତେ। ଶିରକୁ ମୋର ରକ୍ଷା କର ପଦ୍ମବାସିନୀ, ମୁଖକୁ ମୋର ରକ୍ଷା କର ବରୁଣ ନନ୍ଦିନୀ। କଣ୍ଠମୁଖ ରକ୍ଷା କର ଭୃଗୁ ଋଷି ସୁତା, ଗ୍ରୀବାକୁ ମୋର ରକ୍ଷା କର ଆଗ ସିନ୍ଧୁ ସୁତା। କର୍ଣ୍ଣନାସା ଓଷ୍ଠ ରକ୍ଷା କର ନାରାୟଣୀ, ବକ୍ଷକୁ ମୋର ରକ୍ଷା କର ଜଗତ ବାହିନୀ। ବାହୁକୁ ରକ୍ଷା କର ବିଷ୍ଣୁ ମନୋହାରୀ, ଅଙ୍ଗୁଳିକୁ ରକ୍ଷା କର ମା ମାହେଶ୍ୱରୀ। ଉଦରକୁ ରକ୍ଷା କର ମାତ ଅନ୍ନପୂର୍ଣ୍ଣା, କଟି ମୋର ରକ୍ଷା କର ଶ୍ରୀହରି ଲଳନା। ଜଙ୍ଘକୁ ମୋର ରକ୍ଷା କର ଆଗ ମାତା ଶ୍ରୀ, କନ୍ଦକୁ ମୋର ରକ୍ଷା କର ଭୀଷ୍ମଙ୍କ କୁମାରୀ। ଗୁହ୍ୟ ରକ୍ଷା କର ଦୁଃଖ ନାଶିନୀ ଆବର, ଧରଣୀ ନନ୍ଦିନୀ ପାଦକୁ ମୋର ରକ୍ଷା କର। ସର୍ବ ଅଙ୍ଗକୁ ମୋର ରଖ କମଳିନୀ, ଏହିପରି ଇନ୍ଦ୍ରଦେବ କରିଲା ଜୟିନୀ। ଯେଉଁ ସର୍ବଲୋକ ତାର ଭକ୍ତି ବଶୀଭୂତ, କୌଣସି କାଳେ ଦୁଃଖ ନ ହୁଏ କିଞ୍ଚିତ। ଏହିପରି ମହାଲକ୍ଷ୍ମୀ କବଚର ଗୁଣ, ତେଣୁ ଭକ୍ତି ଭରେ ଏହା କରିବ ପଠନ। କୈଳାସ ଦୀନହୀନ ଲକ୍ଷ୍ମୀଙ୍କ ଚରଣେ, ଶରଣ ପଶି ଏ ଗ୍ରନ୍ଥ ଲେଖେ ଅନୁକ୍ଷଣେ। ମା ମହାଲକ୍ଷ୍ମୀଙ୍କ କୃପାରେ ଆନନ୍ଦ ଏକବାର ହରିବୋଲ। ମା ମହାଲକ୍ଷ୍ମୀଙ୍କୁ କୋଟି କୋଟି ନମସ୍କାର। ଜଗନ୍ନାଥ ଦେବଙ୍କୁ କୋଟି କୋଟି ନମସ୍କାର। ବାବା ବଳଦେବଙ୍କୁ କୋଟି କୋଟି ନମସ୍କାର। ଭେଙ୍କଟବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ନମସ୍କାର। 33 କୋଟି ଦେବତାଙ୍କୁ କୋଟି କୋଟି ନମସ୍କାର। ଆନନ୍ଦ ଏକବାର ହରିବୋଲ।